ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ନୂଆଁଖାଇ ସମ୍ପର୍କିତ ଖବରରୁ। ଆଜି ପଶ୍ଚିମଓଡ଼ିଶାର ଗଣପର୍ବ ନୂଆଁଖାଇ। ସମ୍ବଲପୁରର ମା ସମଲେଇଙ୍କ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପରମ୍ପରା ଅନୁଯାୟୀ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପୀଠରେ ନବାନ୍ନ ଭୋଗ ଲାଗି ହେବା ପରେ ଅନ୍ୟ ପୀଠ ଓ ଦେବାଦେବୀଙ୍କଠାରେ ନୂଆ ଭୋଗ ଲାଗିଥାଏ। ଏ ବର୍ଷ ମଧ୍ୟ ନିର୍ଦ୍ଦିଷ୍ଟ ଲଗ୍ନରେ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗି ହେବ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲଗାଯିବ, ଆଉ ତାପରେ ଲୋକେ ଘରେ ନୂଆ ଖାଇବେ। ନୂଆ ଖାଇବା ପରେ ସାନକୁ ଆଦର ଓ ବଡ଼କୁ ସମ୍ମାନ ସ୍ୱରୂପ ଜୁହାର ଭେଟ ଅନୁଷ୍ଠିତ ହେବ। ଆଜି ସକାଳ 10ଟା 56 ମିନିଟ୍ରୁ 11ଟା 10 ମିନିଟ୍ ମଧ୍ୟରେ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ପ୍ରଥମେ ନବାନ୍ନ ଲାଗି ପରେ ଭକ୍ତଙ୍କୁ ମାଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଛଡ଼ାଯିବ। ସେପଟେ ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଝାରସୁଗୁଡ଼ା ଓ ଦେବଗଡ଼ରେ ମଧ୍ୟ ବେଶ୍ ଧୁମଧାମରେ ଆୟୋଜନ ହେବ ତିହାର। ସବୁଠି ସରିଛି ପ୍ରସ୍ତୁତି। ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଇବେ ସଭିଏଁ, ଜୁହାର ଭେଟ କାର୍ଯ୍ୟକ୍ରମ ହେବ। ସେହିପରି ଘରେ ଘରେ ସୁସ୍ୱାଦୁ ଖାଦ୍ୟ ଓ ପିଠାପଣା ତିଆରି ହେବ। ସେପଟେ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତରେ କମ୍ପିବ ପରିବେଶ। ନୂଆଁଖାଇ ତିହାର ପାଳନ ପାଇଁ ଉତ୍ସବ ମୁଖର ସୁବର୍ଣ୍ଣପୁର। ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ନୂଆ ଧାନରେ ପ୍ରସ୍ତୁତ ନୂଆ ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ଲାଗି ହୋଇଥାଏ। ନିର୍ଦ୍ଧାରିତ ଲଗ୍ନରେ ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ଜିଲ୍ଲାବାସୀ ନୂଆ ଖାଇଥାନ୍ତି। ଆଉ ଏଥିପାଇଁ ମା ସମଲେଶ୍ୱରୀଙ୍କଠାରେ ସ୍ୱତନ୍ତ୍ର ପାହୁର ଭୋଗ ହୋଇଥାଏ, ଯାହା ମା ସୁରେଶ୍ୱରୀଙ୍କ ମନ୍ଦିରକୁ ବିରାଟ ଶୋଭାଯାତ୍ରାରେ ନିଆଯାଇଥାଏ। ସମଲେଶ୍ୱରୀଙ୍କର ନିକଟରେ ରୀତିନୀତି ଅନୁଯାୟୀ ପୂଜା ଚାଲିଛି। ଏହି ପାହୁର ଭୋଗ ଗଲା ପରେ ସୁରେଶ୍ୱରୀଙ୍କଠାରେ ନୂଆ ଭୋଗ ଲାଗି ହୋଇଥାଏ। ଆଜି ନୂଆଁଖାଇ ପାଇଁ ପଶ୍ଚିମଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ଚଳଚଞ୍ଚଳ ରହିଛି। ମା ସୁରେଶ୍ୱରୀଙ୍କ ନିକଟରେ ସୁବର୍ଣ୍ଣପୁରରେ ଆଜି ନୂଆ ଖାଇବାର ପରମ୍ପରା ରହିଛି। ସେହି ଅନୁସାରେ ପହୁର ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପାହୁର ଭୋଗ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ବି କରାଯାଇଛି। ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, କାରଣ ଦୀର୍ଘ 2 ବର୍ଷ ପରେ ନୂଆଁଖାଇକୁ ଅତି ଧୁମଧାମର ସହିତ ପାଳନ କରାଯିବ, ଭେଟଘାଟ ବି ହେବ। ଏଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ବି ରହିଛି। ମା ସମଲେଶ୍ୱରୀଙ୍କଠାରେ ସ୍ୱତନ୍ତ୍ର ପାହୁର ଭୋଗ ଯାଇଥାଏ। ମା ସୁରେଶ୍ୱରୀଙ୍କ ମନ୍ଦିରକୁ ବିରାଟ ଶୋଭାଯାତ୍ରାରେ ସମଲେଶ୍ୱରୀଙ୍କଠାରୁ ପାହୁର ଭୋଗ ସୁରେଶ୍ୱରୀଙ୍କ ମନ୍ଦିରକୁ ଯାଇଥାଏ ଏବଂ ଏହି ଭୋଗ ମାଙ୍କଠାରେ ଲାଗି ହେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଥାଏ ପ୍ରଶାସନ ତରଫରୁ। ଭକ୍ତମାନଙ୍କୁ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁକି ସ୍ୱତନ୍ତ୍ର ସମୟ ଧାର୍ଯ୍ୟ କରାଯାଇଥାଏ। ସେହି ସ୍ୱତନ୍ତ୍ର ସମୟ ଭିତରେ ହିଁ ମାଙ୍କୁ ଦର୍ଶନ କରିଥାନ୍ତି ଭକ୍ତ। ତେବେ ଗଣପର୍ବ ନୂଆଁଖାଇ ପାଇଁ ବୌଦ୍ଧ ଜିଲ୍ଲାରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ନିର୍ଦ୍ଧାରିତ ସମୟ ଦିନ 11:30 ବେଳେ ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କଠାରେ ନବାନ୍ନ ଲାଗି ହେବ, ଆଉ ତାପରେ ଅଞ୍ଚଳବାସୀ ଖାଇବେ ନୂଆ ନୂଆ ଧାନ ପାଇଁ ଯେଉଁ ସରିଆ ଧାନ ରହିଥାଏ, ସେହି ସରିଆ ଧାନ ଖୁବ୍ ଜଲ୍ଦି ହେଉଥିବାରୁ ସେ ସରିଆ ଧାନର ନୂଆ ଚାଉଳକୁ ମାଙ୍କ ନିକଟରେ ଅନ୍ନ ରୂପରେ ପ୍ରସ୍ତୁତ କରାଯାଇ ଲାଗି କରାଯାଇଥାଏ। ଗଣପର୍ବ ନୂଆଁଖାଇ ପାଇଁ ବୌଦ୍ଧ ଜିଲ୍ଲାରେ ଉତ୍ସାହ କାହିଁରେ କ'ଣ। ଲୋକମାନେ ଦୀର୍ଘ ଦିନ ଧରି ଅପେକ୍ଷା ରହିଥିଲେ, କାରଣ କୋଭିଡ କଟକଣା ବା କରୋନା କଟକଣା ଭିତରେ ଦୀର୍ଘ 2 ବର୍ଷ ଧରି ଯେଉଁଭଳି ଢଙ୍ଗରେ ମାଙ୍କୁ ଦର୍ଶନ କରାଯିବା କଥା, ଯେଉଁ ପରମ୍ପରାକୁ ପାଳନ କରିଥାନ୍ତି ଲୋକମାନେ, ସେ ପରମ୍ପରାରେ ବାଧା ସୃଷ୍ଟି ହୋଇଥିଲା। କୋଭିଡ କଟକଣା ସବୁଥିରେ ବାଧା ସୃଷ୍ଟି କରିଥିଲା। ତେଣୁ ଚଳିତ ବର୍ଷ କୋଭିଡ କଟକଣା କୋହଳ ହୋଇଛି, କୋଭିଡ ଦୂରେଇ ଯାଇଛି ବା କୋଭିଡର ମାତ୍ରା କମିଛି। ତେଣୁ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି, କାରଣ କଟକଣା ନାହିଁ। କଟକଣା ନଥିବା ହେତୁ ସମସ୍ତେ ନୂଆଁଖାଇକୁ ଅତି ସ୍ୱତନ୍ତ୍ର ସହିତ, ଅତି ଧୁମଧାମର ସହିତ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି।
ତେବେ ନୂଆଁଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମଓଡ଼ିଶା। ପଶ୍ଚିମଓଡ଼ିଶାର ବିଭିନ୍ନ ସ୍ଥାନ ବର୍ତ୍ତମାନ ଉତ୍ସବ ମୁଖର ହୋଇଉଠିଛି। ବୌଦ୍ଧ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହିଛନ୍ତି ଶାଶ୍ୱତ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ଜାଣିବା ଯେ ଲୋକଙ୍କ ଭିତରେ କେତେ ଖୁସି ରହିଛି ନୂଆଁଖାଇ ତିହାର ପାଇଁ। ଶାଶ୍ୱତ, ପ୍ରଥମେ ତ ଆପଣଙ୍କୁ ନୂଆଁଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠି ନୂଆଁଖାଇ ତିହାର ପାଇଁ କିଭଳି ମାହୋଲ ଦେଖୁଛନ୍ତି, କିଭଳି ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ନିହାତି ତପନ, ଆପଣଙ୍କୁ ମଧ୍ୟ ଆମ ତରଫରୁ ନୂଆଁଖାଇ ଜୁହାର ଏବଂ ନ୍ୟୁଜ୍ 18ର ଅଗଣିତ ଦର୍ଶକଙ୍କୁ ମଧ୍ୟ, ଯେଉଁ ଦର୍ଶକମାନେ ରହିଛନ୍ତି ତାଙ୍କୁ ମଧ୍ୟ ନୂଆଁଖାଇ ପାଇଁ ଜୁହାର। ଆମେ ବର୍ତ୍ତମାନ ରହିଛୁ ଭୈରବୀ, ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ଠାରେ ରହିଛୁ, ଯେଉଁଠାରେ ବୌଦ୍ଧ ଜିଲ୍ଲାର ଯେଉଁ ନୂଆ ଲାଗିଥାଏ ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ, ତାପରେ ଯାହା ରହିଛି ଅଞ୍ଚଳବାସୀ ନୂଆ ଖାଇଥାନ୍ତି। ଅନ୍ୟପଟରେ ଆଜି ସକାଳର କାର୍ଯ୍ୟକ୍ରମ ସରିଥିବା ବେଳେ, ଯେଉଁ ପୂଜା ଅର୍ଚ୍ଚନା ଯାହା ରହିଛି ସରିଥିବା ବେଳେ, ଯାହା ରହିଛି ନୀତି ନିର୍ଘଣ୍ଟ ରହିଛି, 11:30 ସମୟରେ ଯାହା ନୀତି ନିର୍ଦ୍ଧାରଣ କରାଯାଇଛି, ଏଠାରେ ନୂଆ ଲାଗିବ। ତାପରେ ଅଞ୍ଚଳବାସୀ କିମ୍ବା ଗ୍ରାମବାସୀ ଯେଉଁ ଗାଁ ଗୁଡ଼ିକ ରହିଛି ସେଠାରେ ଲୋକମାନେ ନୂଆ ଭକ୍ଷଣ କରିବେ। ଅନ୍ୟପଟରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଜଣେ ରହିଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି, କେମିତି ନୀତି ନିର୍ଘଣ୍ଟ ରହିଛି ଆଉ କେମିତି ନୂଆ ଖାଇଥାନ୍ତି ଲୋକେ।
ନିଶ୍ଚିତ ଭାବରେ ଆମେ ଆଉ କିଛି ସମୟ ପରେ ବୌଦ୍ଧ ଗଡ଼ଜାତର ଯେ ଇଷ୍ଟଦେବୀ ରହିଛନ୍ତି ମା ଭୈରବୀଙ୍କ ନିକଟରେ ଯେଉଁ ଲଗ୍ନ ତ ଧାର୍ଯ୍ୟ ହୋଇସାରିଛି, 11ଟା ପରେ ଯେଉଁ ଲାଗି ହେବ ମାଆଙ୍କଠି ଲାଗି ହେଲା ପରେ ଅନ୍ୟାନ୍ୟ ସ୍ଥାନରେ ଯେଉଁ ଡିମୂଳ କୁହନ୍ତୁ, ପୀଠ କୁହନ୍ତୁ କିମ୍ବା ଯେଉଁ ଘରର ଯେଉଁ ଅଞ୍ଚଳରେ ଯେଉଁ ଗ୍ରାମ ଦେବତୀ ମାନେ ଅଛନ୍ତି ସେ ପୀଠ ଗୁଡ଼ିକରେ ନବାନ୍ନ ଲାଗି ହେବ ଏବଂ ଆନନ୍ଦ ଉଲ୍ଲାସର ସହିତ। କାରଣ ବିଗତ ପ୍ରାୟ ସପ୍ତାହେ ଉପରେ ହେଲାଣି ବିଭିନ୍ନ ଆମେ ଯଦି କଣ୍ଟାମାଳ ଘଣ୍ଟାପଡ଼ାଠୁ ଆରମ୍ଭ କରିକି ମନମୁଣ୍ଡା, ବାଉଁଶୁଣି, ବିଭିନ୍ନ ଯେଉଁ ବଜାର ଗୁଡ଼ିକ ରହିଛି ସେଠାରେ ଯେଉଁ ସରିଆ ଧାନ ସଂଗ୍ରହ କରିସାରିଛନ୍ତି ପ୍ରାୟ ପରିବାରମାନେ ଏବଂ ଯେଉଁ ବିଭିନ୍ନ ପତ୍ରରେ ଖାଇବାର ପରମ୍ପରା, ଯଦିଓ ଅଧିକାଂଶ ଯେଉଁ କୁରେଇ ପତ୍ରରେ ଖାଇଥାନ୍ତି, ତଥାପି ମଧ୍ୟ ଭାଲିଆ ପତ୍ର ଏବଂ ଯେଉଁ ଅନ୍ୟାନ୍ୟ ପତ୍ର ମଧ୍ୟ ବ୍ୟବହାର କରାଯାଇଥାଏ। ନିଶ୍ଚିତ ଭାବରେ ଏକ କାହିଁ ନା କାହିଁ ଏକ ଆନନ୍ଦର ମାହୋଲ ସୃଷ୍ଟି ହୋଇଛି, କାରଣ ଦୀର୍ଘ 2 ବର୍ଷ କରୋନା ଯୋଗୁଁ ଏଥିରେ କିଛିଟା ଯଦିଓ ଘରେ ଘରେ ପାଳନ ହେଉଥିଲା, କିନ୍ତୁ ଆନନ୍ଦ ଉତ୍ସବର ଯେଉଁ ମାହୋଲଟି କାହିଁ ନା କାହିଁ ଫିକା ପଡ଼ିଥିଲା। ଚଳିତ ବର୍ଷ କିନ୍ତୁ ବିଭିନ୍ନ ସ୍ଥାନରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ସ୍ଥାନରେ ଏ ନେଇ ପୁରାପୁରି ଆନନ୍ଦର ଏକ ମାହୋଲ ଖୋଳିଯାଇଛି।
ନିହାତି ଭାବରେ ଯାହା ରହିଛି ପ୍ରଥମ ଧାନ ଯେଉଁ ସରିଆ ଧାନ ତାହା ମଧ୍ୟ ସଂଗ୍ରହ ହେଇକି ଆସିସାରିଛି ମନ୍ଦିରକୁ। ଯାହା ରହୁଥିଲା ପୂଜକ ମଧ୍ୟ ତାକୁ ପ୍ରସ୍ତୁତ କରୁଥିଲେ। ଅନ୍ୟପଟରେ ଗାଁ ଗହଳି ସବୁଠାରେ ଏବେ ଉତ୍ସବ ମୁଖର ହୋଇ ଉଠିଛି ଗାଁ ଗହଳି। ଅନ୍ୟପଟରେ ନୂଆଁଖାଇକୁ ସେଲିବ୍ରେସନ୍ କରିବା ପାଇଁ ନାଚ ଗୀତ ସବୁ ପ୍ରକାର ପାରମ୍ପରିକ ଯାହା ରହିଛି ରୀତିନୀତି ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଅନ୍ୟପଟରେ ଘରେ ଘରେ ପିଠାପଣା କୁହନ୍ତୁ ସମସ୍ତ ପ୍ରକାର ରକମର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଅନ୍ୟପଟରେ ଯାହା ରହିଛି ନୂଆଁଖାଇରେ ଗୋଟେ ପ୍ରଥା ରହିଛି ଯେ ପ୍ରଥମ ଧାନକୁ ଆଣିକି ମାଆଙ୍କଠାରେ ଲଗାଯାଏ, ତାପରେ ଲୋକମାନେ ଯାହା ରହିଛି ଭକ୍ଷଣ କରିଥାନ୍ତି। ଅନ୍ୟପଟରେ ଯେଉଁ ନୂଆଟି ନୂଆ ଖିଆଯାଏ ତାହା ଗୋଟିଏ ବିଶେଷତ୍ୱ ରହିଛି ଯେ ପତ୍ରରେ ଖିଆଯାଏ। ଅନ୍ୟପଟରେ ସନ୍ଧ୍ୟା ସମୟରେ ଯଦି କଥା କହିବା, ବୁଟୁବାଲି କୁହନ୍ତୁ ବିଭିନ୍ନ ଗାଁରେ ଲୋକମାନେ ଯାହା ରହିଛି ଭେଟଘାଟ ହେଇଥାନ୍ତି, ନୂଆଁଖାଇ ପାଇଁ ଭେଟଘାଟ ହେଇଥାନ୍ତି। ବଡ଼ ମାନଙ୍କୁ ସାନମାନେ ଯାହା ରହିଛି ଜୁହାର କରି ନୂଆଁଖାଇ ଜୁହାର ମାଲି ଜଣାଇଥାନ୍ତି। ତପନ,
ନିଶ୍ଚିତ ଭାବରେ ଶାଶ୍ୱତ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଆଜି ନୂଆଁଖାଇ ରହିଛି, ସେଥିପାଇଁ ମନ୍ଦିରମାନଙ୍କରେ ଏବଂ ଯେଉଁ ସବୁ ମାଙ୍କର ମନ୍ଦିର ଗୁଡ଼ିକ ରହିଛି ସେଠାରେ ପ୍ରବଳ ଭିଡ଼ ହେବାକୁ ମଧ୍ୟ ଅନୁମାନ କରାଯାଉଛି, କାରଣ 2 ବର୍ଷ କାଳ କୋଭିଡ କଟକଣା ହେତୁ ସଠିକ ଢଙ୍ଗରେ ଭେଟଘାଟ ହୋଇପାରିନଥିଲା, ନୂଆଁଖାଇ ପାଳନ କରିପାରିନଥିଲେ ଲୋକମାନେ। ଚଳିତ ବର୍ଷ ଏକ ଆଡମ୍ବର ସହକାରେ ସମସ୍ତେ ଧୁମଧାମର ସହିତ ନୂଆଁଖାଇ ପାଳନ କରିବା ପାଇଁ ଘରୁ ବାହାରିବେ, ତେଣୁ ଭିଡ଼ ତ ହେବ। ସେଥିପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବିଶେଷ କରିକି ମାଙ୍କ ମନ୍ଦିରରେ ହେଉ ବା ଯେଉଁ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ନୂଆଁଖାଇ ପାଳନ ପାଇଁ?
ନିହାତି ଭାବେ ମନ୍ଦିର ଗୁଡ଼ିକରେ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା ଯାହା ରହିଛି କଡ଼ାକଡ଼ି କରାଯାଇଛି। ଯେହେତୁ 10ଟା ପରଠୁ ଗହଳି ଆରମ୍ଭ ହୋଇଯିବ ମନ୍ଦିର ଗୁଡ଼ିକରେ, ଯେହେତୁ ଏବେ ଘର ଗୁଡ଼ିକରେ ପିଠାପଣାର ସବୁ ତିଆରି ଚାଲିଛି, ତାପରେ ସେମାନେ ପିଠାପଣା ନେଇକି ମନ୍ଦିରକୁ ଆସିଥାନ୍ତି ଆଉ ଆସିଲା ପରେ ମାଆଙ୍କଠାରେ ଭୋଗ ଲଗେଇ ତାପରେ ନୂଆ ଖାଇଥାନ୍ତି। ସେଥିପାଇଁ 10ଟା ପରେ ନିହାତି ଭାବରେ ଗହଳି ଆରମ୍ଭ ହୋଇଯିବ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସ୍ଥାନ ଗୁଡ଼ିକରେ ନୂଆଁଖାଇ ପାଳନ କରାଯିବ, ଅନ୍ୟପଟରେ ଦେଖିବାକୁ ଗଲେ କଣ୍ଟାମାଳରେ କୁହନ୍ତୁ, ବୌଦ୍ଧରେ କୁହନ୍ତୁ, ବେସିକାଲି ନୂଆଁଖାଇ ପାଳନ କରାଯାଇଥାଏ।
ଲୋକମାନେ ପାଳନ କରିଥାନ୍ତି। ତ ଏଇ ଯେଉଁ ସ୍ଥାନ ଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଲୋକମାନେ କିଭଳି ଆସି ସୁରକ୍ଷିତ ଭାବରେ ମାନେ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କୁ ଦର୍ଶନ କରିବା ସହିତ ନୂଆଁଖାଇ କିଭଳି ଘରକୁ ଫେରିବେ, ତାକୁ ନେଇକି ମନ୍ଦିର କମିଟି ମଧ୍ୟ ସହଯୋଗର ହାତ ବଢ଼େଇଛି ଜିଲ୍ଲା ପ୍ରଶାସନକୁ, ଆଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତପନ।
ତେବେ ଶାଶ୍ୱତ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, କଣ୍ଟାମାଳ ଏବଂ ବୌଦ୍ଧରେ ଆପଣ ଯାହା କହୁଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କରାଯାଇଛି, ନବାନ୍ନ ଲାଗି ପାଇଁକି ଲଗ୍ନ କେତେବେଳେ ଧାର୍ଯ୍ୟ କରାଯାଇଛି, ସମୟ କେତେ ରହିଛି?
ନିହାତି ଭାବରେ ପୂର୍ବରୁ ଯାହା ରହିଛି, 4 ଦିନ ପୂର୍ବରୁ ଯାହା ଲଗ୍ନ ଧାର୍ଯ୍ୟ କରାଯାଇଥିଲା, ବୌଦ୍ଧ ଜିଲ୍ଲାର ଯାହା ବ୍ରାହ୍ମଣ ସମାଜ ପକ୍ଷରୁ ଲଗ୍ନ ଧାର୍ଯ୍ୟ କରାଯାଇଥିଲା, 8ଟାରୁ ଯାହା ରହିଛି ରୀତିନୀତି ଆରମ୍ଭ ହେବ। ଅନ୍ୟପଟରେ 11:30ରେ ଯାହା ରହିଛି ନବାନ୍ନ ଲାଗି ହେବ ମାଆଙ୍କଠାରେ। ନବାନ୍ନ ଲାଗିବା ପରେ ଲୋକମାନେ ତା ପୂଜାର୍ଚ୍ଚନା ସରିବ। ସରିବା ପରେ ମନ୍ଦିରରେ ଭୋଗ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ଲୋକମାନେ ନବାନ୍ନ ଭକ୍ଷଣ କରିବେ ଓ ଅନ୍ୟପଟରେ ନିଜ ଘରକୁ ଫେରିବେ।
ନିଶ୍ଚିତ ଭାବରେ ଶାଶ୍ୱତ, ଆଉ ସବୁ ବ୍ୟବସ୍ଥା କିଭଳି ଦେଖୁଛନ୍ତି ଆପଣ ବିଶେଷ କରିକି ମନ୍ଦିରରେ?
ନିହାତି ତପନ, ଦେଖନ୍ତୁ, ଯାହା ରହିଛି ନୂଆଁଖାଇ ପାଇଁ ସମସ୍ତ ମନ୍ଦିର, ଯେଉଁ ଦେବୀ ମନ୍ଦିର କୁହନ୍ତୁ, ଗାଁରେ ଯେଉଁ ପୀଠ ଗୁଡ଼ିକ ରହିଛି, ସବୁଠି ଏବେ ଚଳଚଞ୍ଚଳ ହୋଇଛି। ମୁଁ ଏଠି ବର୍ତ୍ତମାନ ରହିଛି ଭୈରବୀଙ୍କ ପୀଠରେ। ଭୈରବୀଙ୍କ ପୀଠରେ ଦେଖିବାକୁ ଚାହିଁବି ସିଧାସଳଖ ମନ୍ଦିରର ଦୃଶ୍ୟ।
ନିଶ୍ଚିତ ଭାବରେ ଶାଶ୍ୱତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, କାରଣ ଆଜି ନୂଆଁଖାଇ ରହିଛି, କିଭଳି ଭାବରେ ନବାନ୍ନ ଲାଗି କରାଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ବୌଦ୍ଧରୁ ସିଧାସଳଖ ଆମ ପ୍ରତିନିଧି ଶାଶ୍ୱତ ଆମକୁ ଅଧିକ ତଥ୍ୟ ଦେଉଥିଲେ ଏବଂ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କିଭଳି କରାଯାଇଛି, ନୂଆଁଖାଇ ପାଇଁ ମଧ୍ୟ ଲଗ୍ନ ଧାର୍ଯ୍ୟ ହୋଇଛି। ଆଉ କିଛି ସମୟ ପରେ ନୂଆଁଖାଇ ଯାହା ପ୍ରଥମ ଅନ୍ନ ମାଙ୍କ ନିକଟରେ ଲାଗି କରାଯିବ। ପଶ୍ଚିମଓଡ଼ିଶାର ଗଣପର୍ବ ନୂଆଁଖାଇ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସୁନ୍ଦର ଭିଡିଓ ବାର୍ତ୍ତାରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଜୟ ମା ସମଲେଶ୍ୱରୀ। ଆପଣମାନକେ ସମସ୍ତଙ୍କେ ମୋର ନୂଆଁଖାଇ ଜୁହାର। ମା ସମଲେଶ୍ୱରୀ ସମସ୍ତଙ୍କେ ଭଲରେ ରଖୁନ୍, ଏତ୍କି ପ୍ରାର୍ଥନା। ଜୁହାର।